ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତର ହାଟପଡ଼ାରେ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହସ୍ତଶିଳ୍ପୀ ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ସମେତ ଜିଲ୍ଲା ଅଧ୍ୟକ୍ଷା ତୁଳସୀ କ୍ରିଶାନୀ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଅନ୍ୟପଟେ ବିଜେଡି ଉପସଭାପତି ନାରାୟଣ ବିଷୋୟୀ, ସମ୍ପାଦକ ସୁରେଶ ସୁବୁଦ୍ଧି ଓ ପୂର୍ବତନ ସାଂସଦ ଜିନ୍ ହିକ୍କା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ମୁଁ ପ୍ରତ୍ୟେକ ଗାଁ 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 ଗଣ୍ଡାରେ, ପ୍ରତ୍ୟେକ ଗାଁ ଦାଣ୍ଡରେ ବସି ମୁଁ ମଦନାକିଆ ବୈଠକ କରୁଥିଲି। ଆଉ ପ୍ରତ୍ୟେକ ଗାଁ ଗହଳିରେ କାହାର ରାସ୍ତାଘାଟ ନାହିଁ, କିଏ ତ ବିଧବା ପେନ୍ସନ୍ ଭତ୍ତା ପାଇବା ଅଧିକ ଅଛି ନାହିଁ, ଆଉ ଜଙ୍ଗଲ ଜମି ପଟ୍ଟା ଅଧିକାର କିଏ ପାଇବାର ଅଛି, ସେମାନଙ୍କୁ ମଧ୍ୟ ମୁଁ ତଦାରଖ କରୁଥିଲି। ଆଉ ଆଜକୁ 2007 ମସିହାରେ ଆରମ୍ଭ କରି ମୁଁ 2018 ଓ 18 ମସିହା ପର୍ଯ୍ୟନ୍ତ ଓ ଏଇ 19 ପର୍ଯ୍ୟନ୍ତ ମୁଁ କାମ କରି ଆସିଛି। ତ ତଥାପି 8ଟି ପଞ୍ଚାୟତର ସମସ୍ତେ ନା ରାଜୁ ଜାନି ବା କହ୍ନେଇ ଜାନି ଭଲ କାମ କରୁଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ଆଜି ଏଇ ଶଙ୍ଖ ଚିହ୍ନରେ ସମସ୍ତେ ନିଷ୍ପତ୍ତି ନେବା ଯୋଗୁଁ ଆଜି ମୁଁ ଟିକେଟ୍ ପାଇଛି।
ତିରିଙ୍ଗ ଥାନା ଅନ୍ତର୍ଗତ ଝରାଡିହି ହାଟ ସେଡ୍ରୁ ବୃଦ୍ଧକଙ୍କ ମୃତଦେହ ଉଦ୍ଧାର। ସୂଚନା ଅନୁଯାୟୀ ଗତ କିଛିଦିନ ହେବ ସେ ହାଟ ପରିସରରେ ରାତ୍ରି ଯାପନ କରୁଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତକଙ୍କ ପରିଚୟ ଏବେ ସୁଦ୍ଧା ମିଳିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୋନପୁର ସ୍ଥିତ କୋଶଲ ଆବାସିକା ବିଦ୍ୟାଳୟରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଆରଟିଓ ରବୀନ ପଟ୍ଟନାୟକଙ୍କ ସମେତ ଶିବାଶିଷ ସାହୁ, ଜେପି କୁଲୁ ଏବଂ ଆରଟିଓ ଅଫିସର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ସଚେତନତା ଶିବିରରେ ଯୁବକ ଯୁବତୀମାନେ ଗାଡ଼ି ଚଳାଇବା ବେଳେ କିଭଳି ସଚେତନତା ଅବଲମ୍ବନ କରି ଦୁର୍ଘଟଣାରୁ ବଞ୍ଚି ପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହା ସହ ଛାତ୍ରଛାତ୍ରୀମାନେ କିଭଳି ଭାବେ ନିଜ ଅଭିଭାବକମାନଙ୍କୁ ସଚେତନ କରିପାରିବେ ସେ ବିଷୟରେ ମଧ୍ୟ ସଚେତନ କରାଯାଇଥିଲା। ସୋନପୁରରେ ଆସନ୍ତା ଜାନୁଆରୀ 7ରୁ ଆରମ୍ଭ ହେବାକୁ ଯାଉଛି ସୁବର୍ଣ୍ଣ ଲୋକ ଉତ୍ସବ। 5 ଦିନ ଧରି ହେବାକୁ ଥିବା ଏହି ଉତ୍ସବରେ ସାଂସ୍କୃତିକ ସନ୍ଧ୍ୟା ସହ ପଲ୍ଲୀଶ୍ରୀ ମେଳା ଓ ବିଭିନ୍ନ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧ୍ୟକ୍ଷ ଦେବୀପ୍ରସାଦ ଦାସ ଓ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ସହ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଉଲୁଣ୍ଡା ରେଞ୍ଜର ସାରସଦାଦରରେ ହାତୀ ମୃତ୍ୟୁ ମାମଲାରେ 2 ଗିରଫ। ଗତ ମଙ୍ଗଳବାର ଦିନ ସାରସଦାଦରରେ ଏକ ମୃତ ହାତୀ ଉଦ୍ଧାର ହୋଇଥିବା ବେଳେ ହାତୀର ଦାନ୍ତକୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ତେବେ ଆଜି ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଇ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। କିନ୍ତୁ ଏବେ ସୁଦ୍ଧା ମୁଖ୍ୟ ଅପରାଧୀକୁ ଗିରଫ କରିବାରେ ଫେଲ୍ ମାରିଛି ବନ ବିଭାଗ।
19 ତାରିଖ 19/11/2019ରେ ଗୋଟେ ହାତୀ ଚାନ୍ଦଲି ରିଜର୍ଭରେ ମରିଥିବା ଖବର ପାଇଲୁ। ତାର ଆମେ ଡିଏଫ୍ଓଙ୍କୁ ଇଣ୍ଟିମେଟ୍ କଲେ, ଡିଏଫ୍ଓ ସ୍ପଟ୍କୁ ପହଞ୍ଚିଲେ, ସେଦିନ ଅନୁସନ୍ଧାନ କଲୁ ଏବଂ ମଲା ହାତୀ ସହିତ ତାକେ ଭେଟେନାରୀ ଅଫିସର ନେଇକରି ଉଲୁଣ୍ଡାରୁ ଭେଟେନାରୀ ନେଇକରି ପୋଷ୍ଟମର୍ଟମ୍ କଲୁ, ତାକେ ପୋତି ଦିଆହେଲା। ପୁଣି ଆଜି 22 ତାରିଖରେ ଦୁଇଟା ଆସାମୀ ଟ୍ରେସର୍କୁ ଆମେ ଧରିଲୁ, ଧୃତ କଲୁ। ସେମାନେ ତାକୁ ସଫିସିଏଣ୍ଟ ପ୍ରୁଫ୍ ପାଇଲୁ, ଯେହେତୁ ନେକେଡ଼ ଜାଗାଟା ଇଲେକ୍ଟ୍ରିକ୍ୟୁସନ୍ ହେଇକି ମରିଛି, ପାଣି ଭିତରେ ପଡ଼ିଥିଲା, ସେମାନେ ନିଜେ କାଢ଼ିଲେ, ତାର ପ୍ରୁଫ୍ଟା ପାଇଲୁ, ତାକୁ ଆରେଷ୍ଟ କରି ଆଜି କୋର୍ଟକୁ ଫରୱାର୍ଡ଼ କରା। ଅଭିଯୁକ୍ତ ନାଁ ହେଉଛି ଲକ୍ଷ୍ମଣ ପଟ୍ଟା ଆଉ ଗୋଟେ ରବି ଧରୁଆ ସାରଦା।
ବିଦ୍ୟୁତ ବିଭାଗର ଖାମଖିଆଲି ଯୋଗୁଁ ଜଣେ ମୃତ। ମୃତକ ହେଉଛନ୍ତି ପ୍ରଭାତ ବେହେରା। ଏହି ଅଭିଯୋଗ ଆଣିଛନ୍ତି ବରୁଣା ଗ୍ରାମର ଉତ୍ତ୍ୟକ୍ତ ଲୋକେ। ବୁଲବୁଲର ପ୍ରଭାବରେ ଅନେକ ଜାଗାରେ ବିଦ୍ୟୁତ ଖୁଣ୍ଟ ନଇଁ ପଡ଼ିଥିବା ବେଳେ ଏନେଇ ବାରମ୍ବାର ରାଜକନିକା ବିଦ୍ୟୁତ ବିଭାଗକୁ ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ପ୍ରଭାତ ବିଲରେ କାମ କରୁଥିବା ସମୟରେ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏନେଇ ବିଦ୍ୟୁତ ବିଭାଗର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ସ୍ଥାନୀୟ ଲୋକେ କଟକ ଚାନ୍ଦବାଲି 20 ନମ୍ବର ଜାତୀୟ ରାଜପଥ ଚନ୍ଦନ ପୋଖରୀ ଛକ ନିକଟରେ ଟାୟାର ଜାଳିବା ସହ ଶବ ରଖି ରାସ୍ତାରୋକ କରିଛନ୍ତି। ଉଲୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 23ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ 430 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ଦେବାଶିଷ ପାଣ୍ଡିଆ ଓ ଉଲୁଣ୍ଡା ଆଇଆଇସି ବିଧୁଭୂଷଣ ପୁଟା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଝାଡ଼ଖଣ୍ଡ ପରେ ଏବେ ଓଡ଼ିଶାରେ ପାଦ ଦେଇଛି ୱାର୍ଲଡ ୱିନ୍ର ଏଜୁକେସନ୍ ଟ୍ରଷ୍ଟ। ଏନେଇ ରାଇରଙ୍ଗପୁରରେ ଏକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ବାଲ୍ୟ ଶିକ୍ଷା ଅଭିଯାନ, ଦକ୍ଷତା ବିକାଶ, କନ୍ୟା ବିକାଶ, କନ୍ୟା ରତ୍ନ ଓ ରାଷ୍ଟ୍ରୀୟ ଯୁବନାରୀ ସଂଗଠନ ଉପରେ କାର୍ଯ୍ୟ କରିବା ଲକ୍ଷ୍ୟ ନେଇ ଓଡ଼ିଶାକୁ ଆସିଛି ଏହି ଟ୍ରଷ୍ଟ। ପ୍ରାଥମିକ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ବାଲ୍ୟ ଶିକ୍ଷା ଅଭିଯାନ ଉପରେ କାମ କରିବା ନେଇ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 10 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଶିଶୁମାନଙ୍କୁ ପ୍ରତ୍ୟେକ ଦିନ 2 ଘଣ୍ଟା ମାଗଣାରେ ଶିକ୍ଷା ପ୍ରଦାନ କରାଯିବ ବୋଲି ଟ୍ରଷ୍ଟର ନିର୍ଦ୍ଦେଶକ ସତ୍ୟଜିତ କୁନ୍ଦନ ସୂଚନା ଦେଇଛନ୍ତି।
ବିନିକା ବ୍ଲକର ସିଂଘିଯୁବା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରାଜରାମ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନିଆଁ ଲାଗିଥିବା ସ୍ଥାନରେ ନିଜକୁ କିପରି ଭାବେ ସୁରକ୍ଷିତ କରିପାରିବ, ସେ ବିଷୟରେ ବିଭାଗୀୟ ଅଧିକାରୀ ଭକ୍ତଚରଣ ପାଣ୍ଡିଆ ଛାତ୍ରଛାତ୍ରୀମାନଙ୍କୁ ତାଲିମ ଦେଇଥିଲେ। ଏହି ଶିବିରରେ ଅନେକ ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ କୌଶଳରେ ନିଆଁ ଲଗାଇ ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ ତାହା ଦେଖାଇଥିଲେ। ବିଭିନ୍ନ ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, 2018 ମସିହାରେ କ୍ଷତିଗ୍ରସ୍ତ କୃଷକମାନଙ୍କୁ 19.42 ସବସିଡି ତୁରନ୍ତ ପ୍ରଦାନ, ବୁଲବୁଲ କ୍ଷତିଗ୍ରସ୍ତଙ୍କୁ ସହାୟତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଦାବିପତ୍ରରେ ଅନୁରୋଧ କରାଯାଇଥିଲା। ଅନ୍ୟପଟେ ଏନ୍ଡିଏ ସରକାର ତୁଳନାରେ ୟୁପିଏ ସରକାର ଶାସନ ସମୟରେ ପେଟ୍ରୋଲ, ଡିଜେଲ, ପରିବା ଦର ବହୁତ କମ୍ ଥିଲା ବୋଲି ଅଭିଯୋଗ ଆସିଛି।
ସମସ୍ତେ ଆସିଛନ୍ତି। ଆଜି ଯେଉଁ ଆମେ ଭାରତ ବଞ୍ଚାଅ ସମାବେଶ କରୁଛୁ, ଏହାର ନିଶ୍ଚିତ ଭାବରେ ମାନେ ଅଛି, କାରଣ ଆଜି ନିଶ୍ଚିତ ଭାବରେ ଭାରତ ଆଜି ବହୁ ତଳକୁ ଖସି ଯାଇଛି। ତାର ସବୁ ପ୍ରକାର ହାର ଜିଡିପି ହଉ ବା
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।